ଦନିଆର ଏକ ରହସ୍ୟମୟ ସୁଡଙ୍ଗ। ସୁଡଙ୍ଗରୁ 10 ବର୍ଷ ଧରି ଆସୁଛି ଭୟଙ୍କର ରଡ଼ି। 10 ବର୍ଷ ହେଲା ଖୋଜା ଚାଲିଛି ସୁଡଙ୍ଗର ରହସ୍ୟ। ତେବେ ଆଜି ଯାଏ ବୈଜ୍ଞାନିକମାନେ ତାର କୌଣସି ବି ପତ୍ତା ଲଗାଇ ପାରୁନାହାନ୍ତି। ସୁଡଙ୍ଗରୁ ଆସୁଛି ଭୟଙ୍କର ବିସ୍ଫୋରଣର ଶବ୍ଦ। ଏ ଶବ୍ଦ ଆଜିକାଲିର ନୁହେଁ। ଦୀର୍ଘ 10 ବର୍ଷ ହେଲା 8ଟି ସୁଡଙ୍ଗରୁ ଆସୁଛି ଭୟଙ୍କର ରଡ଼ି। ସାଇବେରିଆର ଏ ଖବରଟି ଚକିତ କଲା ଭଳି ଆପଣଙ୍କୁ ଲାଗିବ। 160 ଫୁଟ ଗଭୀର ଏହି ସୁଡଙ୍ଗରୁ ଆସୁଥିବା ଏ ଶବ୍ଦରେ କୋକୁଆ ଭୟ ସୃଷ୍ଟି ହୋଇଛି। ସୁଡଙ୍ଗରୁ ଏପରି ଶବ୍ଦ ଆସୁଛି ଯେ ଲୋକମାନେ ଏହାକୁ ଶୁଣି ଭୟଭୀତ ହୋଇପାରୁଛନ୍ତି ଏବଂ ଆଉ ପାଖ ବି ମାଡ଼ୁନାହାନ୍ତି। ଏ ସୁଡଙ୍ଗର ସୃଷ୍ଟି ହେଲା କିପରି? ଏସବୁ ପ୍ରଶ୍ନର ଉତ୍ତର ଖୋଜି ଖୋଜି ବୈଜ୍ଞାନିକମାନେ ବି ହତାଶ ହୋଇପଡ଼ିଲେଣି। ବହୁ ପରୀକ୍ଷା ନିରୀକ୍ଷା ପରେ ଏହାର ରହସ୍ୟ ଜାଣିବାକୁ ଜାଣୁଛନ୍ତି ବୈଜ୍ଞାନିକ। ତେବେ ବୈଜ୍ଞାନିକଙ୍କ ଦ୍ୱାରା ନିକଟରେ ପ୍ରକାଶ ପାଇଥିବା ଏର୍ଥ ପ୍ରିଣ୍ଟରେ ଖୁଲାସା ହୋଇଛି ଏହାର। ଏଥିରେ ସୁଡଙ୍ଗମାନଙ୍କରେ ସୃଷ୍ଟି ହେବାର ରହସ୍ୟର ଖୁଲାସା କରାଯାଇଥିବା ଦାବି ମଧ୍ୟ କରାଯାଇଛି। ତେବେ କିଛି ବର୍ଷ ହେଲା ଏ ସୁଡଙ୍ଗ ସୃଷ୍ଟିକୁ ନେଇ ଅନେକ ତର୍ଜମା ଚାଲିଥିବା ବେଳେ ଅନେକ କାରଣ ଥାଇପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ସେଥିରୁ ଗୋଟିଏ କାରଣ ହେଉଛି ଏ ସୁଡଙ୍ଗଗୁଡ଼ିକ ଐତିହାସିକ ହ୍ରଦର ରିସା ହେତୁ, ଯାହା ଅତ୍ୟଧିକ ଥଣ୍ଡା କାରଣରୁ ବରଫରୁ ଜମିଯିବା ପରେ ଏହା କୌଣସି କାରଣବଶତଃ ଶୁଖିଯାଇଛି। ଏହାପରେ ମାଟି ତଳେ ପ୍ରାକୃତିକ ଗ୍ୟାସ୍ ବାହାରିବା ପାଇଁ ଯେଉଁ ଚାପ ପଡ଼ୁଛି, ତାହା ନେଇ ଭୟଙ୍କର ବିସ୍ଫୋରଣ ସହ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି ଏବଂ ଏଥିପାଇଁ ସୁଡ଼ଙ୍ଗରୁ ବହୁତ ବିରାଟ ଶବ୍ଦ ମଧ୍ୟ ଆସୁଛି, ଯାହାକୁ ଶୁଣି ସ୍ଥାନୀୟ ଲୋକ ଭୟଭୀତ ମଧ୍ୟ ହେଉଛନ୍ତି। ଏହି ସୁଡ଼ଙ୍ଗ ଭିତରୁ ଏପରି ଶବ୍ଦ ଆସୁଛି ଯେ ବୈଜ୍ଞାନିକମାନେ ଏହି ରହସ୍ୟକୁ ଆଜି ଯାଏଁ ମଧ୍ୟ ଜାଣିପାରୁନାହାନ୍ତି। କିନ୍ତୁ ଏହି ସୁଡ଼ଙ୍ଗ ଗୁଡ଼ିକର ନିର୍ମାଣ ବହୁତ ପୂର୍ବରୁ ହୋଇସାରିଛି। ଏବେ ଏହି ସୁଡ଼ଙ୍ଗ ଗୁଡ଼ିକୁ ନେଇ ରହସ୍ୟ ଖୋଜା ଚାଲିଥିବା ବେଳେ ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ସୁଡ଼ଙ୍ଗ ଗୁଡ଼ିକ ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇଛି। ପୂର୍ବରୁ ଥିବା ଗର୍ତ୍ତରେ ବରଫ ଜମି ରହିଥିଲା। ବରଫ ଶୁଖିଯିବା ଫଳରେ ଏହି ଗର୍ତ୍ତଟି ଖାଲି ହୋଇଛି ଏବଂ ସୁଡ଼ଙ୍ଗ ଗୁଡ଼ିକରୁ ପ୍ରାକୃତିକ ଗ୍ୟାସ୍ ବାହାରୁଥିବା ବେଳେ ଶବ୍ଦ ମଧ୍ୟ ଆସୁଛି।